ନମସ୍କାର, ଜୟ ଜଗନ୍ନାଥ। ଏକ ଭିନ୍ନ ପ୍ରସଙ୍ଗ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବନ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗର ଶୀର୍ଷକ ହେଉଛି ପ୍ରେମ ପାଇଁ ଆମେରିକା ତୁଚ୍ଛ। ଏଭଳି ପ୍ରସଙ୍ଗଟି ଆଣିବାର ଉଦ୍ଦେଶ୍ୟ ହେଉଛି ଗୋଟିଏ ଝିଅ କିଭଳି ନିଜର ପ୍ରେମକୁ ପାଇବା ପାଇଁ ଆମେରିକାର ଲାଇଫ ଷ୍ଟାଇଲକୁ ପଛରେ ପକାଇ ଓଡ଼ିଶା ଧାଇଁ ଆସିଛି। ଘଟଣା ହେଉଛି ଆଜ୍ଞା, ଏ ଝିଅଟିର ନାଁ ହେଉଛି ପୂଜା। ଏହା ହେଉଛି ଏ ଝିଅଟିର ପୂର୍ବ ନାମ। ପରବର୍ତ୍ତୀ ସମୟରେ ସେ ପୂଜାରୁ ସେଜଲ ଜନ୍ ହୋଇଯାଇଥିଲା। କିପରି ହୋଇଥିଲା ନା, 2018 ମସିହାରେ ଏ ଝିଅଟିକୁ ପୋଷ୍ୟ ସନ୍ତାନ ଭାବରେ ଆମେରିକାର ଦମ୍ପତି ଗ୍ରହଣ କରିଥିଲେ। ସରକାରଙ୍କର ସମସ୍ତ ପ୍ରକାର ନିୟମକୁ ଅଧିଗ୍ରହଣ କରି ଏ ଝିଅ ଏବଂ ଏ ଝିଅର ଭାଇକୁ ଆମେରିକାର ଦମ୍ପତି ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିଲେ। ଆମେରିକା ଯିବା ପରେ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିବା ଦମ୍ପତି ଏ ଝିଅଟିର ନାମକୁ ପରିବର୍ତ୍ତନ କରି ପୂଜାରୁ ସେଜଲ ଜନ୍ ରଖିଥିଲେ। ଏ ଝିଅଟି ହେଉଛି ବାଲେଶ୍ୱର ଅଞ୍ଚଳର। ଦୀର୍ଘ 7 ବର୍ଷ ପରେ ସେଜଲ ଜନ୍ ଓରଫ ପୂଜା ଆମେରିକାର ଲାଇଫ ଷ୍ଟାଇଲକୁ ଛାଡ଼ି ପୁଣି ଓଡ଼ିଶା ଫେରି ଆସିଛନ୍ତି। ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ, ଏଇ ମାସେ 2 ମାସ ପୂର୍ବରୁ ଆପଣମାନେ ବିଭିନ୍ନ ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମରେ ଏକ ଭିଡ଼ିଓ ଦେଖିବାକୁ ପାଇଥିବେ। ସେ ଭିଡ଼ିଓଟିକୁ ପୋଷ୍ଟ କରିଥିଲା ଏଇ ଝିଅ ଏବଂ ସେ ଭିଡ଼ିଓରେ କାନ୍ଦି କାନ୍ଦିକିରି ସେ କହିଥିଲା ଯେ ମୋତେ ଓଡ଼ିଶା ସରକାର ଏବଂ ଭାରତ ସରକାର ଇଏ ଆମେରିକାରୁ ମୋତେ ଭାରତ ଫେରାଇ ନିଅନ୍ତୁ, କାରଣ ମୋତେ ଏଠାକୁ ଆଣିଥିବା ମୋ ପାଳିତ ବାପା ମା ମୋତେ ବହୁତ ନିର୍ଯାତନା ଦେଉଛନ୍ତି। ସୋସିଆଲ ମିଡ଼ିଆରେ ଯେତେବେଳେ ଏଇ ଭିଡ଼ିଓଟି ଭାଇରାଲ ହେଲା, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ତାକୁ ବଜାଗଲା। ଯେତେବେଳେ ବହୁଳ ମାତ୍ରାରେ ଭାଇରାଲ ହେଲା, ସରକାରଙ୍କ ନଜରକୁ ଇଏ ଖବରଟି ଆସିଲା। ରାଜ୍ୟ ସରକାର ଗୁରୁତର ସହକାରେ ଘଟଣାକୁ ନେଲେ ଏବଂ ଭାରତ ସରକାରଙ୍କୁ ଅନୁରୋଧ କଲେ ଆମେରିକା ସରକାରଙ୍କ ସହିତ କଥାବାର୍ତ୍ତା କରି ଇଏ ଝିଅଟିକୁ ଓଡ଼ିଶା ଫେରାଇ ଅଣାଯାଉ। ଭାରତ ସରକାରଙ୍କର ଅନୁରୋଧ କ୍ରମେ ଝିଅଟି ଏଇ 2 ଦିନ ପୂର୍ବରୁ ଅର୍ଥାତ୍ 2025 ନଭେମ୍ବର 25 ତାରିଖ ଦିନ ଓଡ଼ିଶା ଫେରି ଆସିଥିଲେ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ବିଭିନ୍ନ ଗଣମାଧ୍ୟମକୁ ସେ ଯେଉଁ ବୟାନ ଦେଲେ ତାହା ସମସ୍ତଙ୍କୁ ଚକିତ କରିଛି। ସେ ଝିଅଟି ମିଡ଼ିଆ ସାମ୍ନାରେ ଖୋଲାଖୋଲି ଭାବରେ କହିଛି ଯେ ମୋତେ ଆମେରିକାରେ ମୋ ମା ମୋ ବାପା କୌଣସି ବି ନିର୍ଯାତନା ଦେଉନଥିଲେ। ନିଜ ଇଚ୍ଛାରେ ବିବାହ କରି ବଞ୍ଚିବା ପାଇଁ ମୋ ପ୍ରେମ ପାଇଁ ମୁଁ ମୋ ପାଳିତ ମାଆଙ୍କ ନାଁରେ ଭିଡ଼ିଓରେ ଯାହା ସବୁ କହିଛି ମିଛ କହିଛି। ତେଣୁ ମୋ ମାଆଙ୍କୁ ସରକାର କ୍ଷମା କରିଦିଅନ୍ତୁ ଏବଂ ମୋତେ କ୍ଷମା କରିଦେବେ। ମାନେ ଆପଣମାନେ ବିଚାର କରନ୍ତୁ ଆଜ୍ଞା, ପ୍ରେମ ପାଇଁ ଏ ଝିଅଟି କେତେ ବଡ଼ ସାଂଘାତିକ ମିଛ କହିଥିଲା। ଆମେରିକାର ଯେଉଁ ଦମ୍ପତି ଏମାନଙ୍କର ଭବିଷ୍ୟତକୁ ଗଢ଼ିବା ପାଇଁ ନିଜ ସନ୍ତାନ ଭାବରେ ଗ୍ରହଣ କରି ସେମାନେ ଆଜି ଅପବାଦ ମୁଣ୍ଡାଇଲେ। ଆମେରିକା ସରକାର କ'ଣ ସେଇ ଦମ୍ପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବେ କି? ଆରେ ଯଦି ଭାରତ ଫେରିବାର ଥିଲା, ଓଡ଼ିଶା ଫେରିବାର ଥିଲା, ସଫା ସଫା କହିପାରିଥାନ୍ତ, ଭାରତ ସରକାରଙ୍କୁ ଅନୁରୋଧ କରିପାରିଥାନ୍ତ। କିନ୍ତୁ ଯିଏ ତମକୁ ନେଇକି ତମର ଭବିଷ୍ୟତ ଚିନ୍ତା କରୁଥିଲେ, ତମେ ତାଙ୍କ ନାଁରେ ମିଛ କହିଲ। ଇଏ ଘଟଣା ପରେ ହୁଏତ ମୋତେ ଲାଗୁଛି ଆଉ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବା ପାଇଁ କୌଣସି ଦମ୍ପତି ରାଜି ହେବେ ନାହିଁ, ସେମାନେ ଫସିଯିବେ। ଇଏ ଝିଅଟି ଅମର ନାମକ ଗୋଟେ ପୁଅକୁ ଚତୁର୍ଥ ଶ୍ରେଣୀରୁ ପାଠ ପଢୁଥିବା ସମୟରେ ଭଲ ପାଇଥିଲା। ସେଇ ଅମରକୁ ବିବାହ କରିକି ଓଡ଼ିଶାରେ ରହିବା ପାଇଁ ସିଏ ଏଭଳି ଏକ ମିଛ ନାଟକ କରିଥିଲା ଭିଡ଼ିଓ ମାଧ୍ୟମରେ, ଯାହା ସିଏ ଓଡ଼ିଶା ଫେରିବା ପରେ ମିଡ଼ିଆ ସାମ୍ନାରେ ପ୍ରକାଶ କରିଛି। ଏଇଟା ବିଶ୍ୱାସରେ ବିଷ ଦେବା କଥା ନୁହେଁ ଆଜ୍ଞା। ଇଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।